ମାନବିକତା ଦେଖାଇଲେ ଅଗ୍ରଣୀ ସ୍ୱେଚ୍ଛାସେବୀ ସେବା ଅନୁଷ୍ଠାନ। କରୋନା ଗ୍ରାଫ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଗ୍ରାଫକୁ ଦେଖି ରାଜ୍ୟ ସରକାର ରାଜ୍ୟରେ ମେ ମାସ 5 ତାରିଖରୁ ମେ 19 ତାରିଖ ପର୍ଯ୍ୟନ୍ତ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସମ୍ପୂର୍ଣ୍ଣ ଲକଡାଉନ ଓ ଶନିବାର ରବିବାର 2 ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ ଘୋଷଣା କରିଛନ୍ତି। ଗରିବ ଅସହାୟ ଲୋକେ ଦୈନିକ ରୋଜଗାର କରି ଘର ଚଳାନ୍ତି, କିନ୍ତୁ ଲକଡାଉନ ଯୋଗୁଁ ତାଙ୍କ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଅଗ୍ରଣୀ ସ୍ୱେଚ୍ଛାସେବୀ ସେବା ଅନୁଷ୍ଠାନ ପକ୍ଷରୁ ଗରିବ ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟରେ ସ୍ୱେଚ୍ଛାସେବୀ ସେବା ଅନୁଷ୍ଠାନର ସଭାପତି ଅମର ତାଣ୍ଡିଆଙ୍କ ନେତୃତ୍ୱରେ ସ୍ଥାନୀୟ ଫାଟକ ରେଳଷ୍ଟେସନ ଓ ଅଇଁଠାପାଲି ସ୍ଥିତ ଘରୋଇ ବସ୍ ଷ୍ଟେସନ ଅଞ୍ଚଳରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଉପଦେଷ୍ଟା ତଥା ସାମ୍ବାଦିକ ସରୋଜ ସାହୁ, ଅମିତ ଅଗ୍ରୱାଲ, ପ୍ରମୋଦ କୁମାର ସେଠ, ଦିବସ ନାୟକ, ଶୁଭମ ସାହୁ, ବିଶ୍ୱଜିତ ରାଉତ, ଚପଳା ବେହେରା, ସୁପ୍ରୀତ ନାୟକ ପ୍ରମୁଖ ସାମିଲ ଥିଲେ। ଏହି ମହତ କାର୍ଯ୍ୟକୁ ନେଇ ଅଞ୍ଚଳବାସୀଙ୍କ ମନରେ ପ୍ରଶଂସାର ବିଷୟ ପାଲଟିଛି। ଆଗରୁ ମଧ୍ୟ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ କାର୍ଯ୍ୟ କରିଆସୁଛି। ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ସୁରଜ ପୋଦାରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।